ଗାନ୍ଧୀଚକ ଅଞ୍ଚଳ ଥି ପ୍ରହ୍ଲାଦ ଜୟପୁରିଆ ନାଁ ଜଣେ ବ୍ୟକ୍ତି ଉପରେ ବ୍ଲେଡ୍ ଥି ଆକ୍ରମଣ ହେଇଥିବାର ଅଭିଯୋଗ ହେଇଛି। ତେବେ ପ୍ରହ୍ଲାଦ ଜୟପୁରିଆ ହୀରାକୁଦ ଥାନାତେ ଅଭିଯୋଗ କଲା ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଧନୁପାଲି ଥାନା ଅଞ୍ଚଳରେ ଥିବା ଗୋଟେ କଲେଜନୁ ଜଣେ ଛାତ୍ରୀ ନିଖୋଜ ହେଇଥିବାର ବେଲେ କଲେଜ କର୍ତ୍ତୃପକ୍ଷ ଆଡୁ ଧନୁପାଲି ଥାନାତେ ଅଭିଯୋଗ ହେଇଛି। ତେବେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରେଲ ଯାତ୍ରୀଙ୍କୁ ଜଣେ ଟିଟିଆଇ ଖରାପ ବ୍ୟବହାର କରିଥିଲେ। ସମ୍ବଲପୁର ଜିଆରପି ଥାନାତି ମାମଲା ରୁଜୁ ହେବାର ପରେ ଟିଟିଆଇଙ୍କୁ ଜିଆରପି ଥାନାତି ହାଜର ହେବା ଲାଗି ନୋଟିସ ଜାରି କରାଯାଇଥିବାର ସୂଚନା ମିଳିଛି। ସମ୍ବଲପୁର ଅବକାରୀ ବିଭାଗ ଆଡୁ ଡୁଡିଆପଡ଼ା ଥି ଚଢ଼ାଉ କରାଯାଇଥିଲା। ଚଢ଼ାଉତି 15 ଲିଟର ରନ୍ଧାମଦ ଜବତ କରି ଜଣେ ଅଭିଯୁକ୍ତକେ ଗିରଫ କରାଯାଇଥିବା ନେଇକରି ଅବକାରୀ ବିଭାଗ ଆଡୁ ସୂଚନା ଦିଆଯାଇଛି। ଧନୁପାଲି ଥାନାର କୁଲୁତକାନି ଅଞ୍ଚଳ ଗୋଟେ ଘର ବନା ଚାଲିଥିବାର ବେଲେ ସେନୁ ଲୁହା ରଡ୍ ଆଉ ଘର ବନା ସାମାନ ଚୋରି ହେଇଥିବା ନେଇକରି ଧନୁପାଲି ଥାନାତି ଅଭିଯୋଗ ହେଇଥିବାର ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାର ମୂକ ଓ ବଧିର ସଂଗଠନର ଅନେକ ସମସ୍ୟାକେ ନେଇକରି ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟିଥିଲେ। ତାର ସାଙ୍ଗେ ସମସ୍ୟାର ସମାଧାନ ଲାଗି ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଧନୁପାଲି ଥାନା ଅଞ୍ଚଳରେ ରହୁଥିବା ଜଣେ ଝିଅ ନିଖୋଜ ହେଇଥିବା ନେଇକରି ପରିବାର ଲୋକେ ଧନୁପାଲି ଥାନାତେ ଅଭିଯୋଗ କରିଛନ୍। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ନେଇକରି ଧନୁପାଲି ପୁଲିସ ଆଡୁ ସୂଚନା ମିଳିଛି। ଟାଉନ ଥାନା ଗୋଲବଜାରନା ଥିବା ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଦୁକାନରୁ ଜଣେ ମହିଳା 10,000 ଟଙ୍କାର ଗୋଟେ ଶାଢ଼ୀ ଚୋରି କରି ନେଇଥିଲେ। ଦୁକାନ ମାଲିକ ଟାଉନ ଥାନାତେ ଅଭିଯୋଗ କରିଥିବା ସୂଚନା ମିଳିଛି। ଧନୁପାଲି ସିଟି ଷ୍ଟେସନ ଥି ଗୋଟେ ଅଟୋ ବହୁତ ସମୟ ତକ ଛିଡ଼ା ହେଇଥିଲା। ତେବେ ପୁଲିସର ପେଟ୍ରୋଲିଂ ଟିମ୍କେ ଦେଖିକରି ଅଟୋତେ ଥିବାର କିଛି ଯୁବକ ଫେରାର ମାରିଥିବାର ବେଲେ ପୁଲିସ ଅଟୋକେ ଜବତ କରିଥିବା ଜଣାପଡ଼ିଛି। ରେଙ୍ଗାଲି ବାଇପାସ୍ ରାସ୍ତା ଆଉ ସିନ୍ଦୁରପଙ୍କ ଛକ ପାଖକୁ ଅବକାରୀ ବିଭାଗ ଆଡୁ ଚଢ଼ାଉ କରାଯାଇ 2 କ୍ୱିଣ୍ଟାଲ 17 କେଜି ଗଞ୍ଜେଇ ଜବତ କରାଯାଇଛି। ତାର ସାଙ୍ଗେ ତିନିଟା କାର ଆଉ 11 ଜଣକେ ଗିରଫ କରାଯାଇଥିବା ନେଇକରି ସମ୍ବଲପୁର ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠ ସୂଚନା।